ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଶାର ବାଣୀର ଆଉ ଗୋଟେ ଭାଗରେ ମୁଁ ସୁନେଲି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରଭୁଙ୍କର ବି ବହୁତ ବହୁତ ଧନ୍ୟବାଦ ହଉ କି ଆଜି ଆଉ ଗୋଟେ ଦିନ ଆମ୍ଭମାନଙ୍କ ମଧ୍ୟରେ ଦେଲେ, ଆଉ ଆଜି ଆମମାନଙ୍କୁ ସେ ବଞ୍ଚାଇ ରଖିଲେ, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ତାଙ୍କେ ପୂରଣ କରୁଛନ୍ତି। ସେଥିପାଇଁ ତାଙ୍କ ମହାନାମର ଧନ୍ୟବାଦ ହଉ। ତ ଆସନ୍ତୁ ଆଜି ଆମେ ପାଉଲଙ୍କ ଜୀବନରୁ ଆଉ ଗୋଟେ ବାକ୍ୟ ଦେଖି ଆମେ ଶିଖିବା ଯେ ପରମେଶ୍ୱର ଆମ୍ଭମାନଙ୍କୁ ସେଇ ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି। ତାହା ହେଲା ଫିଲିପିୟ 4:13। ସେଇଠି ଲେଖାଯାଏ, ଆଉ ପରମେଶ୍ୱରଙ୍କ ଦ୍ୱାରା ଯେ ମୋତେ ସାମର୍ଥ୍ୟ ଦିଅନ୍ତି, ତାଙ୍କ ଦ୍ୱାରା ମୁଁ ସବୁ କିଛି କରିପାରିବି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଆମର ସାମର୍ଥ୍ୟ, ଆମର ଯେଉଁ ସାମର୍ଥ୍ୟ, ଆମର ଯେଉଁ ବଳ ବେଳେବେଳେ ପୁରା କ୍ଷୀଣ ହେଇଯାଏ। ବେଳେବେଳେ ଆମେ ନିରାଶ ହେଇଯାଉ, ବେଳେବେଳେ ଆମେ ଦୁଃଖୀ ହେଇଯାଉ, ବେଳେବେଳେ ଆମେ ଅସଫଳତା ମଧ୍ୟ ହାସଲ କରୁ। ବେଳେବେଳେ ଆମର ଜ୍ଞାନ, ଆମର ବୁଦ୍ଧି, ଆମର ଟଙ୍କା, ଆମର ଧନ କିଛି ମଧ୍ୟ ଆମମାନଙ୍କୁ କ'ଣ କରିନଥାଏ, ଆମମାନଙ୍କର ସାହାଯ୍ୟ କରିନଥାଏ। ଆଉ ସେଥିପାଇଁ ପ୍ରତ୍ୟେକ ପରିସ୍ଥିତିରେ, ଦୁଃଖରେ ଥାଉ କି ଆମେ ଆବଶ୍ୟକତାରେ ଥାଉ, ଆମ ପାଖେ ପ୍ରଚୁର ପରିମାଣରେ ସବୁ କିଛି ଥାଉ, ଆମ ପାଖେ କିଛି ମଧ୍ୟ ନଥାଉ, ଆମ ପାଖେ ବଳ ଥାଉ, ଆମ ପାଖେ ବଳ ନଥାଉ, ଆମ ପାଖରେ ବାପା ମା' ରହନ୍ତୁ, ଆମ ପାଖେ ବାପା ମା' ନ ରୁହନ୍ତୁ, ଆମ ପାଖେ ଚାକିରି ରହୁ, ଆମ ପାଖରେ ଚାକିରି ନ ରହୁ, ଆମକୁ କିଏ ଭଲ ପାଆନ୍ତୁ, ଆମକୁ କିଏ ଭଲ ନ ପାଆନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ଆମେ ପରମେଶ୍ୱରଙ୍କର ସମ୍ମୁଖରେ ରହିକି ତାଙ୍କରି ସାମର୍ଥ୍ୟରେ ଆମେ ସାମର୍ଥ୍ୟବାନ ହେବାକୁ ପଡ଼ିବ। ବୁଝିପାରିଲେ? ସେଇଟା ହିଁ କହୁଛନ୍ତି, ପ୍ରତ୍ୟେକ ପରିସ୍ଥିତି, ଦୁଃଖରେ ମଧ୍ୟ ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା, ଖୁସିରେ ମଧ୍ୟ ଆମେ କ'ଣ କରିବା? ପରମେଶ୍ୱରଙ୍କର ଉପରେ ଭରସା କରିବା। ପ୍ରତ୍ୟେକ ପରିସ୍ଥିତିରେ ଯେ ଆମକୁ ସାମର୍ଥ୍ୟ ଦିଅନ୍ତି ସେଇ ପରିସ୍ଥିତିକୁ ସହିବା ପାଇଁ। ଯଦି ଆଜି ଆମେ ଭୋକରେ ଅଛୁ, ସେ ଭୋକ ସହିବା ପାଇଁ ମଧ୍ୟ ପରମେଶ୍ୱର କ'ଣ କରିବେ? ଆମ୍ଭମାନଙ୍କୁ ସାମର୍ଥ୍ୟ ଦେବେ। ହାଲେଲୁୟା। ଆଉ ଏଇ ବାକ୍ୟ ମୋ ଜୀବନର ଗୋଟେ କି ବାକ୍ୟ। ଏଇଟା ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯେତେବେଳେ ମୁଁ ନିରାଶ ହେଇଯାଉଥିଲି, ଯେତେବେଳେ ମୋ ପାଖରେ ବଳ ନଥିଲା, ଯେତେବେଳେ ବହୁତ କିଛି ରେସ୍ପନ୍ସିବିଲିଟି ମୋ ଜୀବନରେ ଥିଲା ଯେଉଁଟାକି ମୁଁ କରିପାରୁନଥିଲି, ସେଇ ସମୟରେ ମୁଁ ଏ ବାକ୍ୟକୁ କହି କହୁଥିଲି, ମୁଁ ସବୁ କିଛି କରିପାରିବି ଆଉ ସେଇ ପରମେଶ୍ୱରଙ୍କ ଦ୍ୱାରା ଯିଏ ମୋତେ ସାମର୍ଥ୍ୟ ପ୍ରଦାନ କରନ୍ତି। ହାଲେଲୁୟା। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରି କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣ ନିରାଶ ହେଇଯିବେ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପୂରଣ ହେଇପାରୁନି, ଆମେ ଅସଫଳତା ଆପଣ ଜୀବନରେ ଆପଣ ଦେଖୁଛନ୍ତି, ସେହି ସମୟରେ ଏଇ ବାକ୍ୟକୁ ମନେ ପକାନ୍ତୁ ଆଉ ଫିଲିପିୟଙ୍କର ଏ ବହିକୁ ଆପଣ ପଢ଼ନ୍ତୁ, ଦେଖିବେ କେତେ ବଢ଼ିଆ ପାଉଲ ଏତେ ଉତ୍ସାହିତ କରିକି ଆମ୍ଭମାନଙ୍କୁ ଲେଖିଛନ୍ତି ଯେ ଆମେ ମନୁଷ୍ୟ ଜୀବନ ଯେତେବେଳେ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ହାତ ତଳେ, ପରମେଶ୍ୱରଙ୍କର ଚରଣ ତଳେ, ପରମେଶ୍ୱରଙ୍କର ଡେଣା ତଳେ ଆମେ ଯେତେବେଳେ ରଖିଦେଉ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଭରସା କରୁ ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ, ମୁଁ ଯେଉଁଟା ବି ଅଛି, ମୁଁ ଯେମିତି ବି ଅଛି, ମୁଁ ତମର ସନ୍ତାନ। ପ୍ରତ୍ୟେକ ପରିସ୍ଥିତିରେ ତମରି ସାମର୍ଥ୍ୟ ମୋତେ ସାମର୍ଥ୍ୟ ଦେଇକି ମୋତେ ବଞ୍ଚିବାର ଗୋଟେ ସାହାରା ଦେଖାଇବ, ମୋତେ ବଞ୍ଚିବା ପାଇଁ ଗୋଟେ ସାମର୍ଥ୍ୟ ଦେବ, ମୋତେ ବଞ୍ଚିବା ପାଇଁ ଗୋଟେ ମାନେ ରାସ୍ତା ଦେଖାଇବ। ଏମିତି ଆମେ କହିକି ତାଙ୍କ ଉପରେ ପୁରା ବିଶ୍ୱାସ କରିବାକୁ ପଡ଼ିବ। ବୁଝିପାରିଲେ? ଆମେ ଯେତେବେଳେ ଭୟଭୀତ ହେଇଯାଉଛୁ, ଦୁନିଆ ଏତେ ସବୁ କ'ଣ କ'ଣ ହେଇଯାଉଛି ନା, ଅଚାନକ ମାନେ ଇମିଡ଼ିଏଟଲି କ'ଣ ଗୋଟେ ଆମ ଜୀବନରେ ଆସିକି ପଡ଼ିଗଲା, ସେଇଠି ମଧ୍ୟ ଆମେ କ'ଣ ହେଇଯାଉ? ପୁରା ଭୟଭୀତ ହେଇଯାଉ। ସେ ଭୟ ବେଳକୁ ମଧ୍ୟ ଆମେ କହିବାକୁ ପଡ଼ିବ, ମୁଁ ସବୁ କିଛି କରିପାରିବି ଯିଏ ମୋତେ ସାମର୍ଥ୍ୟ ଦେବେ। ଆଗ ଆପଣଙ୍କର ବୁଦ୍ଧି, ମୋର ବୁଦ୍ଧି ବେଳେବେଳେ କାମ ଦେବନି। ବୁଝିପାରିଲେ? ଆମର ଧନ ସମ୍ପତ୍ତି ଆମର କାମ ଆସିବନି। ଆମ ଘର ଗୋଟେ ଥର ଯଦି ଭୂକମ୍ପ ହେଇଯିବ, ଏ ଘର କ'ଣ ହେଇଯିବ? ଛିନ୍ନ ଭିନ୍ନ ହେଇଯିବ। ବୁଝିପାରିଲେ? ତେଣୁକରି ଆମେ ଏ ଶିଖିବାକୁ ପଡ଼ିବ ଯେ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ଉପରେ ଭରସା କରିବା ପାଇଁ ଶିଖିବାକୁ ପଡ଼ିବ। ସେତେବେଳକୁ ଯେତେବେଳେ ଆମେ ପୁରା ସମ୍ପୂର୍ଣ୍ଣ ହୃଦୟ ସହିତ, ସମ୍ପୂର୍ଣ୍ଣ ମନ ସହିତ, ସମ୍ପୂର୍ଣ୍ଣ ପ୍ରାଣ ସହିତ, ସମ୍ପୂର୍ଣ୍ଣ ସାମର୍ଥ୍ୟ ସହିତ ଯେତେବେଳେ ଆମକୁ ପ୍ରଭୁକୁ କହିବୁ, ପ୍ରଭୁ, ମୁଁ ତମ ବିନା ମୁଁ କିଛି ମଧ୍ୟ କରିପାରିବି ନାହିଁ, ଯେତେବେଳେ ସେମିତି କହିକି ସବୁ କିଛି ଆମେ ସମର୍ପଣ କରିଦେବା, ନିଜକୁ ସରେଣ୍ଡର କରିବା, ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିକି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତମରି ସାମର୍ଥ୍ୟ ଯଦି ମୋ ସହିତ ଅଛି, ସେଇଟା ମୋ ପାଇଁ ଯଥେଷ୍ଟ। ସେଇ ସାମର୍ଥ୍ୟ ମୋତେ ଭୋକରେ ରହିବା ପାଇଁ ମଧ୍ୟ ସାହାଯ୍ୟ କରିବ, ଆଉ ମୋତେ ବହୁତାୟତରେ ରହିବା ପାଇଁ ମଧ୍ୟ ସାହାଯ୍ୟ କରିବ, ଆଉ ମୁଁ ଗରିବରେ ରହିବା ପାଇଁ ମଧ୍ୟ ସାହାଯ୍ୟ କରିବ, ଧନରେ ରହିବା ପାଇଁ ମଧ୍ୟ ସାହାଯ୍ୟ କରେ। ପ୍ରତ୍ୟେକ ପରିସ୍ଥିତିରେ, ଦୁଃଖରେ, ସୁଖରେ, କଷ୍ଟରେ, ହସରେ, ଖୁସିରେ, ପ୍ରତ୍ୟେକ ପରିସ୍ଥିତିରେ ଆମେ ଗୋଟିଏ ଭଳି ରହିକି ଆମେ ଚାଲିବା ପାଇଁ ପରମେଶ୍ୱରଙ୍କର ସାମର୍ଥ୍ୟ ଆମମାନଙ୍କୁ ସାମର୍ଥ୍ୟ ଦେବ। ବୁଝିପାରିଲେ? ଯେତେବେଳେ ଆପଣଙ୍କର ବଳ ପୁରା କ୍ଷୀଣ ହେଇଯାଉଛି, ବଳ ପୁରା ଆପଣଙ୍କ ଜୀବନରୁ ଚାଲିଗଲା, ଆପଣ ଆଉ କରିବା ପାଇଁ କିଛି, ଆପଣ ଉଠିବା ପାଇଁ ମଧ୍ୟ ବୋଧେ ଶକ୍ତି ମିଳୁନାହିଁ, ଏତେ ନିରାଶ ଲାଗୁଛି, ବୋଧେ ଆପଣଙ୍କୁ ଲାଗୁଛି ଏ ଦୁନିଆରେ ମୋ ଛଡ଼ା ଆଉ କେହି ନାହାନ୍ତି, ସବୁ କିଛି ଅନ୍ଧାର, ଯୁଆଡ଼େ ଦେଖୁଛି ସିଆଡ଼େ ସବୁ କିଛି ଅନ୍ଧାର ଦେଖାଯାଉଛି। ସେଇ ସମୟରେ ଆମେ ପରମେଶ୍ୱରଙ୍କ ଏଇ ବାକ୍ୟକୁ ଆମେ ମନେ ରଖିବା, ଏଇ ବାକ୍ୟକୁ ମନେ ପକାଇବା, ଏ ବାକ୍ୟକୁ କହିବା, ପ୍ରଭୁ, ତମେ ଯେଉଁ ମୋତେ ସାମର୍ଥ୍ୟ ଦେଉଛ, ସେ ସାମର୍ଥ୍ୟ ଦ୍ୱାରା ମୁଁ ଏକଲା ରହିପାରିବି, ଅନ୍ଧାରରେ ବି ଚାଲିପାରିବି। କାହିଁକି ମାନେ ଅନ୍ଧାରରେ ବି ସେ ଆମକୁ ଜ୍ୟୋତି ହେଇକିରି ଆମର ରାସ୍ତାକୁ ସେ କ'ଣ କରିବେ? ଆମମାନଙ୍କୁ ରାସ୍ତାରେ ଜ୍ୟୋତି ଦେଇକି ଆମକୁ କଢ଼େଇ ନେବେ। ହାଲେଲୁୟା। ସେମିତି ପରମେଶ୍ୱରଙ୍କର ସନ୍ତାନ ଆମ୍ଭେମାନେ। ବୁଝିପାରିଲେ? ଏ ଗୋଟେ ଲାଇନ୍, ଏ ଗୋଟେ ଲାଇନ୍ରେ ଏତେ ସାମର୍ଥ୍ୟ ଅଛି ଯେ ଏ ଗୋଟେ ଲାଇନ୍ ଆମ ଜୀବନକୁ ପୁରା ବଦଳାଇ ଦେବ। ବୁଝିଲେ ମୋ ଭାଇ ଭଉଣୀମାନେ, ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଚାହୁଁଛି କି ଆପଣମାନେ ଲାଞ୍ଜ ହେଇକି ବଞ୍ଚିବାର କିଛି ଆବଶ୍ୟକ ନାହିଁ, ଡରି ଡରିକି ବଞ୍ଚିବା କିଛି ଆବଶ୍ୟକ ନାହିଁ, ନିରାଶ ହେଇକି ବଞ୍ଚିବା କିଛି ଆବଶ୍ୟକ ନାହିଁ। ମୁଁ ଯେମିତି କହିସାରିଛି, ଏ ଦୁନିଆରେ ସମସ୍ତେ ଆମମାନଙ୍କୁ ଧୋକା ଦେଇପାରନ୍ତି, କିନ୍ତୁ ପ୍ରଭୁ କେବେ ମଧ୍ୟ ଆମମାନଙ୍କୁ ଧୋକା ଦେବେ ନାହିଁ। ତାଙ୍କରି ସାମର୍ଥ୍ୟ ଏତେ ମହାନ କି ଗୋଟେ ମିନିଟ୍ରେ ଆମ ଜୀବନ କ'ଣ ହେଇଯିବ? ବଦଳିଯିବ। ବୁଝିପାରିଲେ? ଆଉ ଗୋଟେ ବାକ୍ୟ ଆମ ଜୀବନକୁ ବଦଳାଇ ଦେବ। ଆଉ ଏଇ ବାକ୍ୟ, ମୁଁ ସବୁ କିଛି କରିପାରିବି ଯିଏ ମୋତେ ସାମର୍ଥ୍ୟ ଦିଅନ୍ତି, ଏଇ ଗୋଟେ ବାକ୍ୟ ମୋ ଜୀବନକୁ ପୁରା ବଦଳାଇ ଦେଇଛି। ବୁଝିପାରିଲେ? ଆଉ ଏଇ ଯେତେବେଳେ ମଧ୍ୟ ମୋର କରିବାର କିଛି ମଧ୍ୟ ସାମର୍ଥ୍ୟ ନଥିଲା, ମୁଁ ବିଲକୁଲ ଉପାୟ ହିଁ ନଥିଲି, ବୁଦ୍ଧି ହିଁ ନଥିଲି, ସେଇ ସମୟରେ ଏ ବାକ୍ୟ ମୁଁ ବାର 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 କହିବା ଦ୍ୱାରା ମୋ ଜୀବନ ବହୁତ ପରିବର୍ତ୍ତନ ହେଇଛି। ତେଣୁକରି ମୁଁ ଚାହୁଁଛି, ଯଦି ମୋ ପରିସ୍ଥିତିରେ କେହି ମଧ୍ୟ ଯାଇଛନ୍ତି ୟା ଆଜି ଯଦି ଆପଣଙ୍କ ଜୀବନରେ ନିରାଶ ଫିଲ୍ ହେଉଛି, ଆପଣ ଯଦି ନିରାଶ ଫିଲ୍ କରୁଛନ୍ତି, ନିରାଶରେ ଅଛନ୍ତି, ୟା ଆପଣଙ୍କର ଭବିଷ୍ୟତ ପାଇଁ ୟା କିଛି ମଧ୍ୟ ବିଷୟ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ଭୁଲି ନାହାନ୍ତି। ପ୍ରଭୁ ଆପଣଙ୍କୁ ମନେ ପକାଉଛନ୍ତି। ଆଉ ଏଇ ବାକ୍ୟକୁ କହିବେ, ମୁଁ ସବୁ କିଛି କରିପାରିବି। ଶାନ୍ତି ଆସିବ, ବଳ ଆସିବ। ହଠାତ୍ ପରମେଶ୍ୱର ତାଙ୍କର ସାହାଯ୍ୟ ପଠାଇବେ ଆଉ ଏମିତି ଲୋକଙ୍କ ଦ୍ୱାରା ପଠାଇବେ ଯେଉଁଟାକି ଆପଣମାନେ ଭାବି ମଧ୍ୟ ନଥିବେ। ବୁଝିପାରିଲେ? ଆଉ ମୋ ଗୋଟେ ସାକ୍ଷ୍ୟ ମୁଁ ଏଠି କହିବା ପାଇଁ ଚାହୁଁଛି। ଥରେ ମୁଁ ଅଫିସରେ କାମ କରୁଥିଲି ଆଉ ସେଇ ସମୟରେ କେହି ମଧ୍ୟ ନଥିଲେ। ହଠାତ୍ ମୋତେ ଗୋଟେ ଜିନିଷର ଆବଶ୍ୟକ ଥିଲା ଆଉ ସେଇ ଜିନିଷର ଆବଶ୍ୟକ ଥିଲା ଆଉ ସେଇ ଜିନିଷଟା ମୁଁ ପାଇବା ପାଇଁ ବହୁତ କୋସିସ କଲି। ଆଉ କେଉଁଠି ମିଳିବ କିଛି ମଧ୍ୟ ମାନେ ତାର କିଛି ମୋର ଆଇଡ଼ିଆ ନଥିଲା କି କେଉଁଠି ମିଳିବ, କେମିତି କିଣା ହେବ, କେମିତି ଅଣାହେବ, ମୋତେ ବିଲକୁଲ ଜଣା ନଥିଲା। ଆଉ ଯାହା ଯିଏ ଜାଣିଥିଲେ ତାଙ୍କୁ ଯାଇକି ମୁଁ କହିଲି, ମୋତେ ସାହାଯ୍ୟ କରିବ, କରିପାରିବ? ସେ କହିଲେ, ନାଇଁ, ମୋ ପାଖେ ଟାଇମ୍ ନାହିଁ, ମୁଁ କରିପାରିବିନି। ତାପରେ ମୁଁ ବହୁତ ଦୁଃଖିତ ହେଇଗଲି ଆଉ ମୋ ଆଖିରୁ ଲୁହ ଗଡ଼ିଲା। ତାପରେ ମୁଁ କାନ୍ଦି କାନ୍ଦିକି ଗଲି ଆଉ କହିଲି, ମୁଁ ସବୁ କିଛି କରିପାରିବି ଯିଏ ମୋତେ ସାମର୍ଥ୍ୟ ଦେବେ। ଆଉ ପରମେଶ୍ୱର, ଏଇ ସମୟରେ ତୁମେ ମୋତେ ସାହାଯ୍ୟ କରିବାକୁ ପଡ଼ିବ, ତମ ସାମର୍ଥ୍ୟ ମୋତେ ମୋ ଜୀବନରେ ଏବେ କାର୍ଯ୍ୟ କରୁ। ସେମିତି ମୁଁ କହିଲି, ପ୍ରାର୍ଥନା କଲି, ଆଖି ବନ୍ଦ କଲି। ମନରେ ଦୁଃଖ ଥିଲା, ହୃଦୟରେ କଷ୍ଟ ଥିଲା। ଯେମିତି ବାକ୍ୟ କହିକି ମୋ ଅଫିସରେ ଯାଇକି ମୋ ଚେୟାରରେ ବସିଛି, ସେଇଟା ହଠାତ୍ ଜଣେ ଆସିଲା। ମୋର ଜଣେ ୱାର୍କର ଥିଲେ, ଜଣେ କଲିଗ୍ ଥିଲେ। ସେ ଆସି କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ସାହାଯ୍ୟ ଦରକାର କି? ବୁଝିପାରିଲେ? ହାଲେଲୁୟା। ଏଇ ବାକ୍ୟ, ଏଇ ସାହାଯ୍ୟ ପରମେଶ୍ୱରଙ୍କୁ ମୁଁ କେବେ ବି ଭୁଲି ପାରିବି ନାହିଁ। ବୁଝିପାରିଲେ? ଏମିତି ବହୁତ କିଛି ଅଛି ମୋ ଜୀବନରେ। ଆଉ ଏ ବାକ୍ୟ କହିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ଆଉ ତାଙ୍କ ଉପରେ ସମ୍ପୂର୍ଣ୍ଣ ମୋର ମନ, ମୋର ପ୍ରାଣ ଦେଇକି ଭରସା କରିବା ଦ୍ୱାରା ପ୍ରତ୍ୟେକ ଷ୍ଟେପ୍ରେ ପରମେଶ୍ୱର ମୋତେ ଗାଇଡ଼ କଲେ, ଲିଡ଼୍ କଲେ, କହିଲେ କ'ଣ କରିବି, କେଉଁଠି ଯିବି, କାହାକୁ କହିବି, ଏସବୁ କିଛି ବିଷୟରେ ତାଙ୍କେ ସାହାଯ୍ୟ କଲେ। ବୁଝିଲେ? ତେଣୁକରି ଆଜି ଆପଣ ଭୟଭୀତ ହେବା ଦରକାର ନାହିଁ। ଆପଣଙ୍କୁ କିଛି ମଧ୍ୟ ବିଷୟ ନେଇକି ଟେନସନ୍ ନେବା ଦରକାର ନାହିଁ। ଆପଣ କେବଳ ଏତିକି ବିଶ୍ୱାସ କରନ୍ତୁ ଯେ ପରମେଶ୍ୱର ଯିଏ ମୋତେ ପ୍ରେମ କଲେ, ଯିଏ ମୋ ପାଇଁ ଆସିକି ପ୍ରାଣ ଦେଲେ, ସେଇ ପରମେଶ୍ୱର ପ୍ରତ୍ୟେକ କ୍ଷେତ୍ରରେ ମୋ ସହିତ ଛିଡ଼ା ହେବେ। ସେ ମୋ ସାଥୀ ପରମେଶ୍ୱର। ହାଲେଲୁୟା। ତ ଆପଣମାନଙ୍କ ସହିତ ପରମେଶ୍ୱର ଅଛନ୍ତି। ଆପଣମାନଙ୍କୁ ପରମେଶ୍ୱର କେବେ ମଧ୍ୟ ଛାଡ଼ିବେ ନାହିଁ, ଭୁଲିବେ ନାହିଁ, ଏକଲା କରିବେ ନାହିଁ। କିନ୍ତୁ ସେମାନଙ୍କ ପାଇଁ କରିବେ ଯେଉଁମାନେ ତାଙ୍କ ଚରଣରେ ଯାଇକି ବସିବେ, ଯେଉଁମାନେ ତାଙ୍କ ଉପରେ ଭରସା କରିବେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିବେ। ମାନେ ମୁଁ କିଛି ନାହିଁ ପ୍ରଭୁ, ମୋର ବଳ ନାହିଁ, ମୋର ବୁଦ୍ଧି ନାହିଁ, ମୋର ଜ୍ଞାନ ନାହିଁ, ମୋର ଧନ ନାହିଁ, ମୋର କିଛି ନାହିଁ, କେବଳ ତୁମରି ସାହାଯ୍ୟ ମୋର ଆବଶ୍ୟକ ଅଛି। ଏମିତି କରି ନିଜକୁ ନ୍ୟୁନ କରି ଯେତେବେଳେ ଆମେ ତାଙ୍କରି ସାମର୍ଥ୍ୟ ଉପରେ ଭରସା କରିବା, ସେଇ ସାମର୍ଥ୍ୟ ପ୍ରତ୍ୟେକ ପରିସ୍ଥିତିରେ ଖୁସିରେ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଆଉ ସେଇଟା ହିଁ ଗୋଟେ ଜିନିଷ ଯେଉଁଟାକି ପାଉଲ ଜୀବନରେ ସକ୍ଷମ ଥିଲା, ପସିବୁଲ୍ ଥିଲା।
ଆଉ ସେ ପରମେଶ୍ୱରଙ୍କର ଉପସ୍ଥିତିରେ ପ୍ରତିଦିନ ରହୁଥିଲେ ଆଉ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ସାମର୍ଥ୍ୟ ତାଙ୍କୁ ସାମର୍ଥ୍ୟ ଦେଉଥିଲା। ବୁଝିପାରିଲେ? ତେଣୁକରି ତାଙ୍କ ପାଇଁ ସମ୍ଭବ ଥିଲା। ସେମିତି ଆମ ଜୀବନରେ ମଧ୍ୟ ସମ୍ଭବ ହେବ। ଆମେ କହିବା ନାହିଁ ଯେ ସେ ତ ପାଉଲ ପ୍ରେରିତ ଥିଲେ, ତାଙ୍କ ଜୀବନରେ ଏଇଟା ହେବା ସମ୍ଭବ, ଆମମାନଙ୍କୁ କେମିତି ହେବ? ମୁଁ ଏଇଟା କହିବାକୁ ଚାହୁଁଛି, ଆପଣମାନଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ନିଶ୍ଚୟ ହେବ, କ୍ୟୁଁକି ପରମେଶ୍ୱର ତାଙ୍କର ସନ୍ତାନମାନଙ୍କୁ ଭଲ ପାଆନ୍ତି ଆଉ ପ୍ରତ୍ୟେକ ଭଲରୁ ଆହୁରି ଅଧିକ ଭଲ ଜିନିଷ ସେ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁ ସମୟ ଯାଏଁ ଆଙ୍କେ ତାଙ୍କ ପାଖରେ ଯାଇକି ଆମେ ନିଜକୁ ସାରେଣ୍ଡର କରିକି, ସମର୍ପଣ କରିକି ନ ମାଗିବା, ନ ବିଶ୍ୱାସ କରିବା, ତେବେ ଆମ ଜୀବନରେ କିଛି ମଧ୍ୟ ହେଇପାରିବ ନାହିଁ। ତେଣୁକରି ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ କଥା କୁହନ୍ତୁ, ଆପଣମାନଙ୍କ ସହିତ ରୁହନ୍ତୁ। ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିରେ ତାଙ୍କରି ସାମର୍ଥ୍ୟକୁ ନିଜର କରି ବଞ୍ଚିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ହାଲେଲୁୟା। ଆଜି ପାଇଁ ଏତିକି। ଆଉ କେତେ ଦିନ ପରେ ଆଉ ଥରେ ମୁଁ ଆସିବି, ଠିକ୍? ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଏଇଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।